ବିଜେଡିର ନମ୍ବର 2 ପାୱାରଫୁଲ ନେତା ବୋଲାଉଥିବା ବବି ଦାସ ଆଜି ପାୱାରଲେସ୍। ସବୁଠି ଫେଲ୍ ମାରୁଛନ୍ତି ଦାସ। ସମ୍ବଲପୁରରେ ଅମାନତ ହରାଇବା ପରେ ବବିଙ୍କୁ ପଡ଼ିଛି ଶନିଦଶା। ବିଜେଡିର ସର୍ବନାଶର କାରଣ ପାଲଟି ଯାଇଛନ୍ତି ବବି ଦାସ। ଦଳ ଛାଡୁଥିବା ନେତାଙ୍କୁ ଅଟକାଇବାକୁ ଚାଲିଛି କସରତ, ତଥାପି ଫେଲ୍ ଏକଦା ବିଜେଡିର ନମ୍ବର 2 ପାୱାରଫୁଲ ନେତା ବୋଲାଉଥିବା ବବି ଦାସ। ବିଜୁ ଜନତା ଦଳରେ ବିଦ୍ରୋହର ନିଆଁ ଦଳ ପାଇଁ ପାଲଟିଛି ଚିନ୍ତାର କାରଣ। 24 ବର୍ଷର ଶାସକ ଦଳ ଉପରେ ଭାରି ପଡୁଛି ଦଳୀୟ କନ୍ଦଳ। ସବୁଠି ଫେଲ୍ ମାରୁଛନ୍ତି ଦାସ। ସମ୍ବଲପୁରରେ ଅମାନତ ହରାଇବା ପରେ ବବିଙ୍କୁ ପଡ଼ିଛି ଶନିଦଶା। ନିର୍ବାଚନ ହାରିଲେ ପରେ ପରେ ବିଜେଡି ବି ଦାସଙ୍କଠୁ ସବୁ ପାୱାର କାଢ଼ିନେଲା। ଏମିତି ସମୟ ଥିଲା, ଦଳୀୟ ସଂଗଠନରୁ ନେଇ ସରକାର ସବୁଠି ଥିଲା ପ୍ରଣବଙ୍କ ଦବଦବା। ତାଙ୍କ କଥାରେ ଉଠବସ ହେଉଥିଲେ ରାଜ୍ୟର ବିଜେଡି ନେତାଏ। ନିଜ ଜିଲ୍ଲା ଯାଜପୁରକୁ ତ ବିଜେଡିର ଅଭେଦ୍ୟ ଗଡ଼ କରିଦେଇଥିଲେ ବବି। କିନ୍ତୁ ସବୁକିଛି ଓଲଟ ପାଲଟ କରିଦେଲା 24 ଜନମତ। ବିଗିଡ଼ିଗଲା ବବିଙ୍କ ସବୁ ଅଙ୍କ। ରାଜ୍ୟରେ ଦଳ କ୍ଷମତାରୁ ଗଲା। ଯାଜପୁର ସମେତ ବିଜେଡି ଦୁର୍ଗ ସାରା ଓଡ଼ିଶାରେ ଭୁଶୁଡ଼ିଗଲା। ଆଉ ଏବେ ସଂଗଠନକୁ ଧରି ରଖିବାକୁ ବି ଅଣନିଶ୍ୱାସୀ ହୋଇଗଲେଣି ବବି ଦାସ। ଧର୍ମଶାଳାରେ ହିମାଂଶୁ ଶେଖର ସାହୁଙ୍କ ନେତୃତ୍ୱରେ ବିଜେଡି କର୍ମୀ ଶଙ୍ଖ ଛାଡ଼ି ପଦ୍ମ ଧରିଲେ। ପୁଣି ଯାଜପୁରରେ ଗୌତମ ରାୟ, ବରୀରେ ଉମେଶ ଜେନା ଅକସ୍ମାତ ପଦ୍ମ ପୋଖରୀକୁ ଡେଇଁ ପଡ଼ିବା ବବିଙ୍କୁ ଦେଇଛି ବଡ଼ ଝଟକା, ଯାହାକୁ ନେଇ ଏବେ ବବିଙ୍କ ମନରେ ଛନକା। ନିଜ ନିର୍ବାଚନ ମଣ୍ଡଳୀରେ ବିଜେଡିର ଶୋଚନୀୟ ସ୍ଥିତି ଦେଖି ଘନ ଘନ ବୈଠକ ଡାକୁଛନ୍ତି ବବି। ସମିତି ସଭ୍ୟ, ସରପଞ୍ଚ, ଦଳୀୟ ନେତା ଓ କର୍ମୀଙ୍କୁ ଡାକି ବୁଝାଉଛନ୍ତି। ବିଧାୟକ ପଦ ଯିବା ପରେ ବ୍ଲକକୁ ନିଜ ଆୟତ୍ତରେ ରଖିବାକୁ କୁଆଡ଼େ କସରତ କରୁଛନ୍ତି ଦାସ। କୋରେଇରେ ବି ବିଜେଡିର ବହୁ ଆଗଧାଡ଼ିର ନେତା ଓ କର୍ମୀ ଦଳ ଛାଡ଼ିବା କଥା ଉଠିଲାଣି। ଯେଉଁଠି ଖୋଦ୍ ବବି ଦାସଙ୍କ ଜିଲ୍ଲାରେ ବିଜେଡି ସ୍ଥିତି ଟଳମଳ, ଅନ୍ୟ ସ୍ଥାନ କଥା ପଚାରେ କିଏ? ବିଜେପିର ମୁଖ୍ୟମନ୍ତ୍ରୀ ହୋଇଥିବା ମୋହନ ମାଝୀଙ୍କ ଜିଲ୍ଲା କେନ୍ଦୁଝରରେ ବି 24 ବର୍ଷର ଶାସକ ଦଳକୁ ଲାଗୁଛି ଗୋଟିଏ ପରେ ଗୋଟିଏ ଝଟକା। କେନ୍ଦୁଝର ସଦର ବ୍ଲକ ଅଧ୍ୟକ୍ଷା ଜ୍ୟୋତିର୍ମୟ ନାୟକ, ଉପାଧ୍ୟକ୍ଷ ଦିଲୀପ ବେହେରା, ଆଦିବାସୀ ଉନ୍ନୟନ ପରିଷଦର ପୂର୍ବତନ ଅଧ୍ୟକ୍ଷା ଲକ୍ଷ୍ମୀ ନାୟକ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ଜଗନ୍ନାଥ ସିଂଙ୍କ ସମେତ ବିଜେଡିର 7 ଜଣ ସମିତି ସଭ୍ୟ ଓ 15 ଜଣ ସରପଞ୍ଚ ପଦ୍ମ ଦଳରେ ସାମିଲ ହୋଇଛନ୍ତି। ସାରା ରାଜ୍ୟରେ ବିଜେଡିର ସ୍ଥିତି ଟଳମଳ। ନିର୍ବାଚନ ପରେ ଜନତାଙ୍କ ଭରସା ହରାଉଛି ବିଜେଡି। ପୁରୁଖା ନେତା ଓ କର୍ମୀ ବି ଦଳଠାରୁ ମୁହଁ ମୋଡୁଛନ୍ତି। ବିଶେଷଜ୍ଞ ଯେଉଁ ଆକଳନ କରୁଥିଲେ କ୍ଷମତାରୁ ଯିବା ପରେ ଭାଙ୍ଗିଯିବ ବିଜେଡି, ତାହା ସତ ପ୍ରମାଣିତ ହେବାରେ ଲାଗିଛି। ଜନତା କହିଲେଣି ସାତ ପାଞ୍ଜିରୁ ଯିବ ବିଜେଡି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।